ମୁଁ ଯେବେଠୁ ଦେଖିଛି ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ସେ ସବୁବେଳେ ସବୁ କାମ ପାଇଁ ସିରିୟସ୍ ଥାଆନ୍ତି ଏବଂ ବେସିକାଲି ନିର୍ବାଚନ ପାଇଁ ମଧ୍ୟ ସେ ବହୁତ ସିରିୟସଲି କାମ କରିଥାନ୍ତି। ତେଣୁ ଗୋଟେ ଦଳ ଚଳେଇବା, ଗୋଟେ ଦଳକୁ ନେତୃତ୍ୱ ଦେବା, ଏଇଥିରେ ସିରିୟସନେସ୍ ରହିବା ଉଚିତ। ଏଇଟା ନୂଆ କଥା କ'ଣ?
ସିରିୟସ୍ ଭୟ।
ଜଣେ ଯଦି ନିଜ ଦଳକୁ ସୁସଂଗଠିତ କରି ରଖିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ କଥା କହିବା କଥା, ସିରିୟସନେସ୍ ଅଛି ବୋଲି କହିବା ଦରକାର। କିନ୍ତୁ ଆପଣ କହିବେ ଭୟ, ଭୟର କିଛି ମାନେ ନାହିଁ।
2014ରେ ବି ଗୋଟେ ନିର୍ବାଚନ ହେଇଥିଲା, ସେଥିରେ ବି ବିଜୁ ଜନତା ଦଳ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ସେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା ଯାହା ଆଜି ଦେଖିବାକୁ
କିଏ 2014ରେ ଆପଣମାନେ ଯେତେ ସବୁ ନୂଆ ସାମ୍ବାଦିକ ଅଛନ୍ତି, ଏତେ ଜୋରରେ ସାମ୍ବାଦିକତା କରିନଥିବେ, ନୂଆ ନୂଆ ଆସୁଥିବେ। Every election has been taken seriously by our honourable Naveen Patnaik. ସବୁ ନିର୍ବାଚନକୁ ସେ ସିରିୟସଲି ନିଅନ୍ତି।
ସାର୍, ଯୋଉ ପ୍ରତିଦିନ ଯିବେ ସନ୍ଧ୍ୟାରେ, କଣ ହବ ସାର୍ କାର୍ଯ୍ୟକ୍ରମ?
ଶୁଣନ୍ତୁ, 4ଟା ସିଟ୍ ପାଇଁ ୫ ଜଣ ପ୍ରାର୍ଥୀ, ଭୋଟ ଗହମ ଗୋଟି ଗଣିତା, ଗୋଟିଏ ଭୋଟ ଯେମିତି ଭୁଲ ନ ହେବ, ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଯେତେ ବଡ଼ ଶିକ୍ଷିତ ହେଇଥାଉ, ବେଳେବେଳେ ସାମାନ୍ୟ ମିଷ୍ଟେକ୍ ମଧ୍ୟ ହେଇଯାଏ। ତେଣୁ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ଆମ ପାଇଁ ବହୁତ ଅଧିକା। ତେଣୁ ଆମେ ଚିନ୍ତା କରିବା ଯେ ଭୋଟଟା କେମିତି ସଠିକ୍ ଭାବରେ ଦେବା, ଟିକିଏ ବିନ୍ଦୁ ବିସର୍ଗ ଭୁଲ ନ ହେବ, ସେଇଥିପାଇଁ ଟ୍ରେନିଂ। ଏଇଟା ଖାଲି ଆମ ଦଳ ଟ୍ରେନିଂ ଦେଉଛି? କଂଗ୍ରେସ ଦଳ ଦେବ, ଭାରତୀୟ ଜନତା ପାର୍ଟି ଦେବ, ସବୁ ଦଳ ଟ୍ରେନିଂ ଦେବେ, ଦେବେନି କେମିତି? କିନ୍ତୁ ଆପଣମାନଙ୍କର ଫୋକସଟା ହେଉଛି ବିଜୁ ଜନତା ଦଳ କ'ଣ କଲା, ଠିକ୍ ଅଛି, ଭଲ, ତାହେଲେ ଆମେ ଆଗରେ ଅଛୁ।
ସାର୍, 39 ଜଣ ବିଧାୟକ ସବୁଦିନ ଆସିବେ ନା ଫେଜ୍ ୱାଇଜ୍ ଆସିବେ?
ଆଜ୍ଞା ଶୁଣନ୍ତୁ, ଆମେ ସବୁଦିନ ଯିବୁ, ଅସୁବିଧା କ'ଣ ଅଛି? ନବୀନ ନିବାସ ଆମ ନିବାସ, ଆମେ ସବୁଦିନ ଯିବୁ।
ନା, ଅସୁବିଧା କିଛି
ଆଉ ଆମେ ଯାଉଛୁ ନ ଯାଉଛୁ ଆପଣ
ନବୀନ ବାବୁ ଆକ୍ଚୁଆଲି 48 ଜଣଙ୍କ ମୁହଁ, ସମସ୍ତଙ୍କ ମୁହଁ ଦେଖିବାକୁ ଚାହୁଁଛନ୍ତି, ଏଇଭଳି କରୁଛି, କାଳେ କିଏ ଖସିଗଲା କି, କିଏ ଆବସେଣ୍ଟ ରହିଲା କି, ସେଥିପାଇଁ ତ ତାର ପୁରା ହିସାବ ଗୋଟେ ରଖାଯିବ, ଏଭଳି କିଛି ଚର୍ଚ୍ଚା ହେଉଛି।
ମୁଁ କହିଲି ପରା, ଏ ଭୋଟ ହେଉଛି ଗହମ ଗୋଟି ଗଣିତା। ତେଣୁ ପ୍ରତ୍ୟେକଟି ଭୋଟ ବର୍ତ୍ତମାନ ମୂଲ୍ୟବାନ। ଆଉ ମୂଲ୍ୟବାନ କଥାକୁ ମୂଲ୍ୟବାନ ସମୟ ଦେଇକି ଟ୍ରେନିଂ ନେବା ଆଉ ତାକୁ ଏକାଠି କାମ କରିବା ଉଚିତ ନା ନାହିଁ? ନିଶ୍ଚିତ ଭାବରେ ଏକାଠି କାମ କରିବା ଉଚିତ।
କି ସାର୍, ସେମିତି କିଛି ଅଛି ଯୋଉ ଚର୍ଚ୍ଚା ହେଉଛି କ୍ରସ୍ ଭୋଟିଂରେ ଆପଣଙ୍କର ବି 4 ଜଣ ଯାଇପାରନ୍ତି, ଚର୍ଚ୍ଚା ହେଉଛି।
ଆପଣ କହିଲେ କୋଉ 4 ଜଣ ଯିବେ?
ସାର୍, ମୁଁ
ଏମିତି ଗୋଟେ ଖାଲି ଅନ୍ଧାରେ ବାଡ଼ି ବୁଲେଇଲେ କେମିତି ହବ?
ଆପଣ ସାର୍ ଜାଣିଛନ୍ତି।
ଗୋଟେ ଶୂନ୍ୟକୁ ଆକାଶକୁ ଆପଣ ଟେକା ଫିଙ୍ଗିବେ, ଏଇଠି ଆକାଶରେ ପକ୍ଷୀ ଉଡୁଛି, ମାରି ଟେକାରେ, ଏମିତି ହବନି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।